ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସୁଖ, ଶାନ୍ତି ଏବଂ ସମ୍ମାନ ପାଇଁ ସବୁଦିନ କରନ୍ତୁ ସୂର୍ଯ୍ୟଙ୍କର ଏହି ଉପାୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଙ୍କର ରାଜା ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟ ସ୍ୱାସ୍ଥ୍ୟ, ସମ୍ପତ୍ତି ଏବଂ ସୁଖ ଶାନ୍ତିର କାରକ ଗ୍ରହ ଅଟନ୍ତି। ସୂର୍ଯ୍ୟଙ୍କର ଶୁଭ ଏବଂ ଅଶୁଭ ପ୍ରଭାବ ମନୁଷ୍ୟ ଜୀବନରେ ପଡ଼ିଥାଏ। ମେ 10 ତାରିଖରୁ ମେଷ ରାଶିରେ ସୂର୍ଯ୍ୟ ପ୍ରବେଶ କରୁଛନ୍ତି ଏବଂ ଜୁନ୍ 14 ତାରିଖରେ ଏହି ରାଶିରେ ରହିବେ। ଏକ ମାସ ପାଇଁ ସୂର୍ଯ୍ୟ ପ୍ରତ୍ୟେକ ରାଶିରେ ରହିଥାନ୍ତି। ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ମଜବୁତ ହେବା ଦ୍ୱାରା ରାଜା, ମନ୍ତ୍ରୀ, ମୁଖିଆ, ସେନାପତି ଆଦି ଯୋଗ ଥାଏ। ସୂର୍ଯ୍ୟଙ୍କର ଶୁଭ ପ୍ରଭାବ ଜାତକ ଭିତରେ ଆତ୍ମବିଶ୍ୱାସକୁ ବଢ଼ାଇଥାଏ। ଏହାଦ୍ୱାରା ଶକ୍ତି ମିଳିଥାଏ। କିନ୍ତୁ ଜାତକରେ ସୂର୍ଯ୍ୟଙ୍କର ସ୍ଥିତି କମଜୋର ହେବା ଦ୍ୱାରା ଅନେକ ସମସ୍ୟା ଉପୁଜିଥାଏ। ତେବେ ଚାଲନ୍ତୁ ଜାଣିବା ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବାର କ'ଣ ସବୁ ଉପାୟମାନ। ସୂର୍ଯ୍ୟଙ୍କ ଶୁଭ ପ୍ରଭାବ ପାଇଁ ନିୟମିତ ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସେହି ଜଳରେ ଲାଲ ରଙ୍ଗର ଫୁଲ ପକାଇ ସୂର୍ଯ୍ୟଙ୍କୁ ଅର୍ପଣ କରିଲେ ଶୁଭ ଫଳ ମିଳେ। ଜଳ ଅର୍ପଣ କରିବା ସମୟରେ ଓଁ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରନ୍ତୁ। ନିୟମିତ ଏହିଭଳି କରିବା ଦ୍ୱାରା ସୂର୍ଯ୍ୟଦେବ ଆପଣଙ୍କ ପ୍ରତି ନିଶ୍ଚିନ୍ତ ପ୍ରସନ୍ନ ହେବେ। ଏତଦ୍ୱାରା ସମସ୍ତ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି କରିବେ। ପ୍ରତିଦିନ ମାତା ପିତାଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଏଭଳି କରିବା ଦ୍ୱାରା ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଅନେକ ମଜବୁତ ହୋଇଯିବ। ଏଭଳି କରିବା ଦ୍ୱାରା ସୂର୍ଯ୍ୟଙ୍କର ବିଶେଷ କୃପା ଲାଭ ହୋଇଥାଏ। ତ ଜାଣିଲେ, ସୁଖ, ଶାନ୍ତି ଏବଂ ସମ୍ମାନ ପାଇଁ କରନ୍ତୁ ସୂର୍ଯ୍ୟଙ୍କର ଏହି ଉପାୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।